ନମସ୍କାର, ମୁଇଁ ମୋତିଲାଲ ବାଘ ଆଜ୍ଞା। ଲୁକି ଯାଉଥିବା କଳା ସଂସ୍କୃତି, ଲୋକଗୀତ, ହଲିଆ ଗୀତ, ଡାଲଖାଇ, ରସରକେଲି, ମେଲା ଯୋଡ଼, କୁରେ ଫୁଲ, କରମସାନୀ, ଏନ୍ତାକି ଗାଁ ଗହଳିରେ ଯେନ୍ ଗୀତ ମାନେ ଗାଉଥିଲେ ଆଗୁଆ ଲୋକେ, ସେ ଗୀତ ଆଉ ଦେଖ୍ବାକେ ଏବେ ପ୍ରାୟ କମ୍ ମିଲୁଛେ। କାଁଥିର୍ଲାଗି ବୋଇଲେ ଲୋକଙ୍କର ରୁଚି ବଦଲୁଛେ, କାଁକିରି ଯୁଗ ବଦଲିଛେ। ତ ଆଜ୍ଞା, ଆମେ କେନ୍ତା କରି ପୁରୁଣା କାଲିଆ ଗୀତମାନକେ ଉଜ୍ଜୀବିତ କରି ରଖିପାର୍ମା ଆଉ ବର୍ତ୍ତମାନ ଇ ଯୁଗେ କେନ୍ତାକିରି ସେ ପୁରୁଣା ଗୀତମାନଙ୍କୁ ଜନାଦୃତ କରିପାର୍ମା, ସେଥିର୍ଲାଗି ଆମେ ଗୋଟେ ପ୍ରଚେଷ୍ଟା କରିଛୁଁ, ଯେନ୍ଥିରେ ଲୁକି ଯାଉଥିବାର ଗୀତ, ନାଚ, ସଂସ୍କୃତି, ପରମ୍ପରା, ଯେନ୍ଟାକି ମେନ୍ କରି ଆମର୍ ଗାଁ ଗହଲି କଳାକାରମାନଙ୍କର କଳାକୃତିକି ଆମେମାନେ କେନ୍ତାକିରି ଜନମାନସରେ ସ୍ଥାନିତ କର୍ମୁ, ସେଥିର୍ଲାଗି ଆମେ ଚେଷ୍ଟା କରୁଛୁଁ। କଳା ସଂସ୍କୃତି କହିବାକୁ ଗଲେ ଆଜ୍ଞା ଦେଖୁନ୍, ଇହାଚିନି ଇଣ୍ଟରନେଟ୍ ଯୁଗ, ମଡ଼ର୍ଣ୍ଣ ଯୁଗ, ସମସ୍ତେ ସମସ୍ତଙ୍କର ବତରେ ଚାଲିଛେ। କିନ୍ତୁ ଯେନ୍ ଜିନିଷଟା ଆଗରୁ ଡାଲଖାଇ, ରସରକେଲି, ମେଲାଜଡ଼, ହଲିଆ ଗୀତ, କରମସାନୀ, କୁରେ ଫୁଲ, ରସପୁଟକା, କୁମ ବୋଲି, ସଜନୀ ଗୀତ ଆମେ ଯେନ୍ କହୁଛୁ, ସେଟା ଅନ୍ୟ ହିସାବରେ ରୂପାନ୍ତରିତ ହେଇ ଯାଉଛି। ତ ପୁରୁଣା କାଲିଆ ଗୀତମାନଙ୍କୁ ଆମେ କେନ୍ତାକରି ବଜାୟ ରଖ୍ମା, ସେଥିର୍ଲାଗି ଆମର୍ ସଂଗଠନ ଆଗକେ ଯାଉଛି। ଆଉ ଆମର୍ ସଂଗଠନ ଏସବୁ କଳାକୃତିକେ ବଜାୟ ରଖ୍ବାର୍ ଲାଗି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ହଉଛି ଆଜ୍ଞା ମଧୁମେହ କଳା ସଂଗଠନ। ଆପଣମାନେ ଆମର୍ ସଂଗଠନର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଆଉ ଆମର୍ ସଂଗଠନର ଚ୍ୟାନେଲ୍ରେ ଅପଲୋଡ଼ ହେଉଥିବା ଭିଡ଼ିଓକେ ଦେଖ୍ବାର୍ ଲାଗି ଆପଣମାନେ ବେଲ୍ ବଟନ୍କେ ଦଉନ୍। ଜୟ କଲା, ଜୟ କଳାକାର, ନମସ୍କାର।